ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Prakash Tech and Tips Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଗାଡ଼ିର ରିଭ୍ୟୁ ଆଣିବା, ଯେଉଁଟାକି ଆକ୍ଚୁଆଲି ମୁଁ ଯେଉଁ ରିଭ୍ୟୁ ଭିଡ଼ିଓ କରୁଛି, ଆପଣ ଏଇଟାକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାରଣ ଆକ୍ଚୁଆଲି ମୁଁ ଏଇ ଯେଉଁ ଓଡ଼ିଆରେ ରିଭ୍ୟୁ କରୁଛି, ମୁଁ ଆଶା କରୁଛି ଯେ ଆପଣମାନେ ସପୋର୍ଟ କରିବେ। ଧୀରେ ଧୀରେ ଆପଣ ଯେତେ ଯଦି like, share and subscribe କରିବେ, ଦେନ୍ ମୁଁ ଆହୁରି ନୂଆ ନୂଆ ଗାଡ଼ିର ଭିଡ଼ିଓ କରିବି। ଖାଲି ମାରୁତି ନୁହେଁ, ଏବେ ମୋ ପାଖରେ ବହୁତ ମାରୁତି ଗାଡ଼ିର ରିଭ୍ୟୁ କରିବା ପାଇଁ ଅଛି। ଯେହେତୁ ମୁଁ ଆପଣଙ୍କୁ ମାରୁତି ଗାଡ଼ିର କରିଦେଉଛି, ଯଦି ଆପଣ ଲାଇକ୍, ସେୟାର, ସପୋର୍ଟ, ଆପଣ ସବସ୍କ୍ରାଇବ୍ କରିବେ, ଦେନ୍ ମୁଁ ଆପଣଙ୍କୁ ନିଶ୍ଚିତ ଆହୁରି ନୂଆ ନୂଆ ଗାଡ଼ିର ଆପଣଙ୍କୁ ଯାହା ସବୁ ରହୁଛି ଡିଟେଲ୍ସ, ଯେତେ ସବୁ ସୋରୁମ୍ ରହୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି ଆପଣ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ହେଉଛି ଆପଣଙ୍କର ମାନେ ଓଡ଼ିଆରେ, ଓଡ଼ିଶାରେ ବହୁତ କ୍ୱାରି ଥିଲା ଯେ 5 ଲକ୍ଷ ଭିତରେ ଆପଣଙ୍କୁ ନୂଆ ଗାଡ଼ି କିଛି ମିଳିପାରିବ ନା ନାହିଁ। ଆକ୍ଚୁଆଲି ହଁ, 5 ଲକ୍ଷ ଭିତରେ ନୂଆ ଗାଡ଼ି ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସ କହିବି ତା ଗାଡ଼ି ବିଷୟରେ। ଆଉ ଆପଣ ପୁରୁଣା ଗାଡ଼ି ଭୁଲିଯିବେ, ଏଇ ନୂଆ ଗାଡ଼ି ଦେଖିଲେ ଆପଣ ପୁରୁଣା ଗାଡ଼ି ନେବାକୁ ଇଚ୍ଛା ହେବନି, କାରଣ ଆର ମାଇଲେଜ୍, ମେଣ୍ଟେନାନ୍ସ ଆପଣଙ୍କୁ ସବୁ କିଛି ଭଲ ରହିବ। ବାକି ଚାଲନ୍ତୁ ଆମେ ଡିଟେଲ୍ସ ରିଭ୍ୟୁ ନେବା। ଦେଖନ୍ତୁ, ଆମ ପାଖରେ ଏଇଟା ଏବେ ଯେଉଁ ଅଛି, ଦେଖୁଥିବେ ତ, ଏଇଟା ହେଉଛି ମାରୁତି ଏସ୍ପ୍ରେସୋ। ତ ଆପଣ ତାର ଟୋଟାଲ୍ ରିଭ୍ୟୁ କରିବା ଆଜି, କେମିତି କ'ଣ ଅଛି ଗାଡ଼ି, ଇଞ୍ଜିନ୍ କେତେ, ତାର ପାୱାର କେତେ, ସ୍ପେସିଫିକେସନ୍ କ'ଣ, ମାଇଲେଜ୍ କେତେ କରିବ, ଆପଣଙ୍କୁ ଫାଇନାନ୍ସ ଯଦି କରିବେ କେତେ କ'ଣ ତାର କଷ୍ଟ ଆସିବ, ମୁଁ ଡିଟେଲ୍ସ ଆପଣଙ୍କୁ ସବୁ କହିଦେବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖିବା, ଆପଣ ପାଇଁ ଦେଖିପାରୁଥିବେ, ଆପଣଙ୍କର ଏସ୍ପ୍ରେସୋ VXI ପ୍ଲସ୍ରେ ଆପଣଙ୍କର ରିମୋଟ୍ କିଲେସ୍ ଏଣ୍ଟ୍ରି ଆସିବ, ଯେଉଁଟାକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଯେ ଆପଣଙ୍କୁ ରିମୋଟ୍ କିଲେସ୍ ଏଣ୍ଟ୍ରି ଆସିବ, ଆପଣ ଏଇଥିରେ ଅନ୍ ଅଫ୍ କରିପାରିବେ। ବାକି ଚାଲନ୍ତୁ ଆମେ ଯଦି ଫ୍ରଣ୍ଟରୁ ଷ୍ଟାର୍ଟ କରିବା, ଆପଣଙ୍କ ଫ୍ରଣ୍ଟରେ ଆପଣଙ୍କ ଟ୍ୱିନ୍ ଚାମ୍ବରର ଆପଣଙ୍କ ହେଡ଼ଲ୍ୟାମ୍ପ ରହିବ, ଯେଉଁଟାକି ଆପଣଙ୍କର ହାଲୋଜେନ୍ ଟାଇପ୍ର ରହିବ। ବାକି ଆପଣ ଯଦି ଦେଖିବେ, ଆପଣଙ୍କ ଏଠି କ୍ରୋମ୍ର ଗାର୍ନିସ୍ ଗୋଟେ ଆସୁଛି, ସୁଜୁକିର ଲୋଗୋ ଆସିଯାଉଛି। ଯେଉଁ କ୍ରୋମ୍ ଗାର୍ନିସ୍ ଆପଣ ଯେଉଁଟା ଲଗାଇଛି, ଏଇଟା ଆପଣଙ୍କର ଗୋଟେ 1500 ଟଙ୍କାର ଆକ୍ସେସରି ଯାଉଛି, ନହେଲେ ନର୍ମାଲି ଏଇଟା ପ୍ଲେନ୍ ରହିବ। ଯଦି ଆପଣ ଦେଖିବେ ଆଉ କେମିତି ଫ୍ରଣ୍ଟରେ, ଆପଣ ଏଠି ଚାହିଁଲେ ଏଠି DRL install କରିପାରିବେ, ଯେଉଁଟାକି DRL ଆପଣଙ୍କୁ ଦେଇନି, ଏଇଟା ଚାହିଁଲେ ଆପଣ ଇନଷ୍ଟଲ୍ କରିପାରିବେ। ତାପରେ ଆମେ ଦେଖିବା ଇଞ୍ଜିନ୍ ବିଷୟରେ ଟିକେ କଥା ହେଇଯିବା। ଇଞ୍ଜିନ୍ ଭିତରେ ଆପଣ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆପଣଙ୍କୁ 1000 CC three cylinder ରହିବ। ଆପଣଙ୍କୁ ଏଠି ମୁଁ ଦେଖାଇ ଦେଉଛି, ଥ୍ରୀ ସିଲିଣ୍ଡର ଆପଣଙ୍କ 1000 CC ରହୁଛି। ଆପଣ ଯଦି ପାୱାର କଥା କଥା ହେବେ, ଏଠି ଆପଣଙ୍କୁ 50 କିଲୋ ୱାଟ୍ ଆପଣଙ୍କୁ ପାୱାର ଜେନେରେଟ୍ କରୁଛି। ଆଉ ଆପଣଙ୍କୁ ଟର୍କ କଥା ଯଦି କହିବେ, ଆପଣଙ୍କୁ 90 ଏନ୍ଏମ୍ର ଟର୍କ ଜେନେରେଟ୍ କରୁଛି। ଇଣ୍ଟେରିୟର କଥା କଥା ହେବା, ଦେନ୍ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି। ଇଣ୍ଟେରିୟରରେ କ'ଣ କ'ଣ ଫିଚର୍ସ ରହିବ, ବାକି ଡିଟେଲ୍ସ ଆପଣଙ୍କୁ କ୍ଲିୟରଲି ମେନସନ୍ କରୁଛି। ଦେନ୍ ଆସନ୍ତୁ, ଯଦି ଆପଣ ସାଇଡ଼୍ରୁ ଆପଣ କହିବା, ମୁଁ ଇଣ୍ଟେରିୟର ଯିବା ପୂର୍ବରୁ ଆପଣଙ୍କୁ ଯଦି ସାଇଡ଼୍ର କହିବି, ଆପଣଙ୍କୁ ଟାୟାର ରହିବ 14 ଇଞ୍ଚର ଟାୟାର ରହୁଛି। ଆପଣଙ୍କୁ ପ୍ଲେନ୍ ହୁଇଲ୍ ରହିବ 14 ଇଞ୍ଚର। ଆଲୟ ହୁଇଲ୍ ଆପଣଙ୍କୁ ଆସୁନି। ଯଦି ଚାହିଁବେ ଆପଣ ଆକ୍ସେସରାଇଜ୍ କରିପାରିବେ। ଆପଣଙ୍କୁ 23ରୁ 25,000 କଷ୍ଟ ଆସିଯିବ। ଆପଣ ଆଲୟ ହୁଇଲ୍ ବି ଚାହିଁଲେ ଲଗେଇ ପାରିବେ, ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି। ଆପଣ ଯଦି ଆମେ ଇଣ୍ଟେରିୟର କଥା କଥା ହେବା, ଆପଣ ମୁଁ ଏଣ୍ଟ୍ରି କଲାବେଳେ ଆପଣ ଦେଖିପାରୁଥିବେ କେତେ ସ୍ପେସିୟସ୍ ରହୁଛି। ଆପଣ ଦେଖନ୍ତୁ, ନିଜେ ବସିଲେ ଆପଣଙ୍କୁ ହାଇଟ୍ ଭଲ ଆପଣ ପାଇଯିବେ। ଆପଣ ହାଇଟ୍ କଥା କହିବାକୁ ଯଦି ଆପଣ ଲେଗ୍ ରୁମ୍ କହିବେ, ଆପଣଙ୍କୁ ବହୁତ ବଢ଼ିଆ ଲେଗ୍ ରୁମ୍ ମିଳିଯିବ। ଥାଇ ସପୋର୍ଟ ବି ଆପଣଙ୍କୁ ବହୁତ ଭଲ ରହିଯାଉଛି। ଆପଣଙ୍କର ମାନେ ପ୍ରାଇସ୍ ହିସାବରେ ଯେଉଁ ରେଞ୍ଜଟା ରହିବା କଥା, ସେଇ ଜିନିଷଟା ଆପଣଙ୍କୁ ମିଳିଯାଉଛି। ଯଦି ଆପଣଙ୍କ କଥା ହେବା ଆପଣଙ୍କର ଷ୍ଟେରିଂ ଉପରେ, ଆପଣଙ୍କ ଷ୍ଟେରିଂରେ ଆପଣଙ୍କର ଷ୍ଟେରିଂ ମାଉଣ୍ଟେଡ୍ ଅଡ଼ିଓ କଣ୍ଟ୍ରୋଲ ଆସିଯିବ। ଆପଣଙ୍କର କଲିଂ କଣ୍ଟ୍ରୋଲ, ଭଏସ୍ କଣ୍ଟ୍ରୋଲ ଆପଣ ଏଇଠି ସବୁ କରିପାରିବେ। ଆପଣ ଚାହିଁଲେ କଲ୍ ଆସିଲେ ଏଇଠୁ ରିସିଭ୍ କରିପାରିବେ। ଆପଣ ଚାହିଁଲେ ଭଲ୍ୟୁମ୍ ଅପ୍ ଡାଉନ୍ ଆପଣ କରିପାରିବେ। ବାକି ଆପଣ ଷ୍ଟେରିଂରେ ଗୋଟେ ସୁଜୁକି ବ୍ରାଣ୍ଡ ନ୍ୟୁ ସୁଜୁକିର ଲୋଗୋ ଏଠି ଦିଆଯାଉଛି। ଏୟାର ବ୍ୟାଗ୍ କଥା ଯଦି ଆପଣ ସେଫ୍ଟି ଫିଚର କଥା କହିବେ, ଆପଣଙ୍କୁ ଦୁଇଟି ଏୟାର ବ୍ୟାଗ୍ ଆସିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଆସିଯାଉଛି। ବାକି ଆପଣଙ୍କର ସେଫ୍ଟି ଫିଚରରେ ଆଉ ଯଦି କଥା ହେବା, ଆପଣଙ୍କୁ ABS, EBD ସେଫ୍ଟିରେ ଆପଣଙ୍କୁ reverse parking sensor, door sensing, auto lock ଏଇଟା ସବୁ ଆସିଯିବ। ବାକି ଯଦି ଆମେ ଦେଖିବା, ଏଠି ଆପଣଙ୍କର ଗୋଟେ 17.78ର ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓ ଅଛି। ମୁଁ ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କର ଦେଖେଇ ଦେଉଛି। ଆପଣଙ୍କର ତା ତଳେ ଆପଣ ଦୁଇଟା ଦେଖୁଥିବେ, ଜଷ୍ଟ ଡାଉନରେ ଆପଣ ଦେଖିଲେ, ଏଇଟା ହେଉଛି ତାର ପାୱାର ୱିଣ୍ଡୋ। ଆପଣଙ୍କୁ ଦୁଇଟା ଫ୍ରଣ୍ଟର ପାୱାର ୱିଣ୍ଡୋ ରହିବ, ବ୍ୟାକ୍ର ପାୱାର ୱିଣ୍ଡୋ ଦେଉନି ଆପଣଙ୍କୁ। ଏଠି ଫୋର୍ଥ ଇଣ୍ଡିକେଟର ରହିଯାଉଛି। ବାକି ଏବେ ମୁଁ ଇଗ୍ନିସନ୍ ଅନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କର ତାର ଯେଉଁ ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓର କ'ଣ କ'ଣ ଫଙ୍କସନ୍ ରହୁଛି, କ'ଣ କ'ଣ ରହୁଛି, ତା ଭିତରେ ମୁଁ ଆପଣଙ୍କୁ କହିଦେଉଛି। ବାକି ଦେଖିବେ, ଆର କନସୋଲଟା ଆପଣଙ୍କ ଏଇ ମଝିରେ ଆସୁଛି। ସବୁ ଗାଡ଼ିର ଆପଣଙ୍କର ଷ୍ଟେରିଂ ସାଇଡ଼୍ରେ ଥାଏ, ବଟ୍ ଆର କନସୋଲଟା ଆପଣଙ୍କୁ ପୁରା ମଝିରେ ଆସୁଛି, ଯେଉଁଟାକି ଆପଣଙ୍କ ସିଲଭର ଆକ୍ସେଣ୍ଟ ସହିତ ଆସୁଛି। ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଏଠି ସ୍ପିଡୋମିଟର ଆପଣ ଏଠି ଦେଖିପାରୁଥିବେ, ସ୍ପିଡ୍ ଆପଣ କେତେ ଚାଲା ଏଇଠି ଆପଣଙ୍କୁ ଦେଖେଇବ। ବାକି ଆପଣଙ୍କର ରହିଲା ସବୁ ଯାହା ଆପଣ ସିମ୍ବଲ ରହିଲା, କିର ସିମ୍ବଲ, ଆପଣ ବ୍ୟାଟେରୀର ଡାଉନ୍ କି ଅଫ୍ ଅଛି ତାର ସିମ୍ବଲ ପାଇଯିବେ। ଆମେ ଟଚସ୍କ୍ରିନ୍ କଥା ଆପଣଙ୍କୁ କହିବେ, ଏଇଟା ଆପଣ ଟଚସ୍କ୍ରିନ୍ କହୁଥିବେ, ଆପଣଙ୍କୁ ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓ ରହିବ। ମୁଁ ଆଜି ଆପଣ ଅନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କ ସାଉଣ୍ଡ ଗୋଟେ ଆସୁଥିବ। ଫାଷ୍ଟ ମୁଁ ଆପଣଙ୍କୁ ସାଉଣ୍ଡ କମ୍ କରିଦେଉଛି। ଆପଣ ଏଠି ଚାହିଁଲେ ଆପଣ ମିଡ଼ିଆ ଆକ୍ସେସ୍ କରିପାରିବେ, ଫୋନ୍ ଆକ୍ସେସ୍ କରିପାରିବେ, କନେକ୍ଟ କରିପାରିବେ ଆପଣ ବାଇ ନାଭି ମ୍ୟାପ୍, ନାଭି ଆହା ରେଡ଼ିଓ, ଏସବୁ ଜିନିଷ ଆପଣ ଚାହିଁଲେ ଏଟାକୁ ଆକ୍ସେସ୍ କରିପାରିବେ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏସି ରହିବ, ଆପଣଙ୍କୁ ମାନୁଆଲ୍ ଏସି ରହିଯିବ। ଆପଣ ଏସି ଏଠି ଏସିର ବ୍ଲୋୟର ଏଠି ସବୁ ଦେଇଦେଇଛି ଆପଣଙ୍କର ଏସି ପାଇଁ। ବାକି ଆଉ ଇଣ୍ଟେରିୟର କହିଲେ ସେମିତି କିଛି ବିଶେଷ ଫିଚର୍ସ ନାହିଁ। ଆଉ ଆପଣଙ୍କୁ ଏଠି ଯେମିତି ଭ୍ୟାନିଟି ମିରର ଏଠି ଗୋଟେ ରହିଯାଉଛି ଆପଣଙ୍କ ଡ୍ରାଇଭର ସାଇଡ଼୍, କୋ ଡ୍ରାଇଭର ସାଇଡ଼୍ ଭ୍ୟାନିଟି ମିରର ରହିଯାଉଛି। ଆପଣଙ୍କର ମାନୁଆଲ୍ IRVM ରହିବ, ଇଣ୍ଟରନାଲ୍ ରିୟର ଭ୍ୟୁ ମିରର ଆପଣଙ୍କର ଏଠି ରହିଯାଉଛି। ବାକି ଆପଣ ସ୍ପେସିୟସ୍ ତ ଆପଣ ଦେଖିପାରୁଥିବେ ବହୁତ। ବାହାର ସାଇଡ଼୍କୁ ଯିବା, ବାହାରେ ଆଉ ସବୁ କ'ଣ ଫିଚର ରହୁଛି ଆପଣ ଦେଖନ୍ତୁ। ଯଦି ଆମେ ରିୟର ସାଇଡ଼୍କି ଯିବା, ଆପଣ ଯଦି ସିଟ୍ରେ ଦେଖିବା, ମୁଁ ଆପଣଙ୍କ ଭିତରେ ବସିକି ଦେଖିବି ତାର କମ୍ଫର୍ଟ ଆପଣ ଦେଖିପାରୁଥିବେ ଯେ ମୁଁ ବସିଲା ପରେ ବି ଆପଣଙ୍କୁ ଆହୁରି ଏତେ ହାଇଟ୍ ବି ରହୁଛି। ଆପଣଙ୍କ ଲେଗ୍ ରୁମ୍ ଦେଖନ୍ତୁ, ବହୁତ ସ୍ପେସିୟସ୍ ରହୁଛି। ଆପଣ ଦେଖୁଥିବେ, ଆରାମରେ ଆଗରେ ଆପଣ ଫ୍ରଣ୍ଟରେ ଦୁଇ ଜଣ, ବ୍ୟାକ୍ରେ ତିନି ଜଣ ଆରାମସେ ବସିପାରିବେ। ବହୁତ ସିଟିଂ ପୋଜିସନ୍ ବି ବହୁତ ଭଲ ରହୁଛି। ଆପଣମାନେ ଦେଖୁଥିବେ, ପଛରେ ସେମିତି ହେଡ଼ରେଷ୍ଟଟା ନେଇ କିଛି ଦେଇନି। ବାକି ଆପଣଙ୍କର ଯାହା ନର୍ମାଲ ଆପଣଙ୍କର ରହିବା କଥା, ପଛରେ ଆପଣଙ୍କ ମାନୁଆଲ୍ ପାୱାର ୱିଣ୍ଡୋ ରହିବ। ଆପଣଙ୍କର ଅଟୋମେଟିକ୍ ଆପଣଙ୍କୁ ଦେଇନି ଏଥିରେ ପାୱାର ୱିଣ୍ଡୋ। ଆପଣ ମାନୁଆଲି ୟାକୁ ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଆପଣ ଚାହିଁଲେ ୟାକୁ ଆକ୍ସେସରାଇଜ୍ରେ ଇନଷ୍ଟଲ୍ ବି କରିପାରିବେ। ଠିକ୍ ଅଛି, ଆପଣ ଭିତରେ ବି ଦେଖିବ। ମୁଁ ଆପଣ ଇଣ୍ଟେରିୟର ସବୁ ଫିଚର୍ସ ମୁଁ ଦେଖେଇ ସାରିଛି, ସିଟ୍ର ବି ସବୁ ଜିନିଷ କହିସାରିଲି, କେତେ କ'ଣ ସ୍ପେସିୟସ୍ ରହୁଛି। ବାକି ଯଦି ବ୍ୟାକ୍ ସାଇଡ଼୍କୁ ଆସିବା, ବ୍ୟାକ୍ ସାଇଡ଼୍ରେ ସେମିତି କିଛି ଆପଣଙ୍କୁ ଏକ୍ସଟ୍ରା କିଛି ଫିଚର୍ସ ମିଳିବନି। ବାକି ଏଲଇଡ଼ିର ଆପଣଙ୍କୁ ଟେଲ୍ ଲ୍ୟାମ୍ପ ମିଳିବ। ବ୍ୟାକ୍ ଡୋର୍ ଆପଣଙ୍କୁ ଏମିତି ଗୋଟେ garnish, high mounted stop lamp ରହୁଛି। ଫ୍ରଣ୍ଟରୁ ରିୟର ପର୍ଯ୍ୟନ୍ତ ଆମେ କଥା ହେଇଗଲେ। ବର୍ତ୍ତମାନ ଆମେ ଯଦି ଗାଡ଼ିର ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି କଥା କହିବା, ଆପଣଙ୍କୁ 27 ଲିଟରର ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି ରହୁଛି। ଯଦି ଆମେ ଏହାର ମାଇଲେଜ୍ କଥା କଥା ହେବା, ଦେନ୍ ଆପଣଙ୍କୁ 21.7 per kmpl mileage claim କରୁଛି। ଏଥିରେ ଆପଣଙ୍କର 4.5 ମିଟରର ଟର୍ଣ୍ଣିଂ ରେଡ଼ିୟସ୍ ଆସିଯାଉଛି। ଆପଣ ଯଦି ବୁଟ୍ ସ୍ପେସ୍ କଥା ଦେଖିବେ, ଏଟା 239 ଲିଟରର ବୁଟ୍ ସ୍ପେସ୍ ଆସିଯାଉଛି ଏଥିରେ। ଓଭରାଲି ଯଦି ଆମେ ଗାଡ଼ିର ପ୍ରାଇସ୍ କଥା ଦେଖିବା, ଦେନ୍ ଆପଣଙ୍କ ଓଡ଼ିଶାର ଯେଉଁ ପ୍ରାଇସ୍ ଅଛି, ଆପଣଙ୍କ ଅନରୋଡ଼ ଭୁବନେଶ୍ୱର ହିସାବରେ ମୁଁ କହୁଛି, ଆପଣଙ୍କର VXI plus ଆପଣଙ୍କୁ 5,42,000 ଆସୁଛି। ଯଦି ଆପଣ ଏଟାକୁ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଡିସକାଉଣ୍ଟ ଆପଣଙ୍କୁ 20ରୁ 30 ହଜାର ହେଇଯାଉଛି। ଆପଣ ଚାହିଁଲେ ନିୟରେଷ୍ଟ ଡିଲର ସହିତ କଥା ହେଇପାରିବେ, ବେଷ୍ଟ ଟୁ ବେଷ୍ଟ ଅଫର୍ ବି ପାଇପାରିବେ। 5 ଲକ୍ଷ ଭିତରେ ସବୁଠୁ best car Maruti Suzuki espresso. Thank you so much.